ଶିମିଳିପାଳରେ ପିଲାଙ୍କ ସହିତ ବୁଲୁଛି ବାଘୁଣୀ ଜିନତ। ମା ଜିନତ ସହିତ ଜଙ୍ଗଲରେ ବୁଲୁଛନ୍ତି ୪ଟି କୁନି କୁନି ବାଘ ଛୁଆ। ଏନେଇ ସୋସିଆଲ ମିଡିଆରେ ଫଟୋ ଛାଡ଼ି ସୂଚନା ଦେଇଛି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ମହାରାଷ୍ଟ୍ରର ଟାଡୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଥିବା ଏ ଜିନତ ଶିମିଳିପାଳର ଅନୁକୂଳ ପରିବେଶରେ ୪ଟି ଶାବକଙ୍କୁ ଜନ୍ମ ଦେଇଥିଲା। ବର୍ତ୍ତମାନ ଶାବକମାନେ ସୁସ୍ଥ ଥିବା ସହିତ ନିଜ ମା ସହିତ ଶିମିଳିପାଳ କୋର୍ ଏରିଆରେ ମୁକ୍ତ ଭାବରେ ବିଚରଣ କରୁଥିବା, ବୁଲୁଥିବା ଦେଖିବା ପାଇଁ ମିଳୁଛି। ତେବେ ମା ହେବା ପୂର୍ବରୁ ଜିନତ ବେଶ ଚର୍ଚ୍ଚାରେ ଥିଲା। 2024ରେ ତାକୁ ପ୍ରଥମେ ଜଙ୍ଗଲରେ ଛଡ଼ାଯିବା ପରେ ସେ ଭୟରେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମା ପାର କରି ପ୍ରାୟ 300 କିଲୋମିଟର ଦୂରକୁ ମଧ୍ୟ ପଳାଇଥିଲା। ପରେ ସ୍ପେଶାଲ ଟିମ୍ ତାକୁ ପୁଣି ଶିମିଳିପାଳକୁ ଫେରାଇ ଆଣିଥିଲେ। ଜିନତ ବେକରେ ସାଟେଲାଇଟ୍ ଜିପିଏସ୍ କଲାର ମଧ୍ୟ ଲଗାଯାଇଛି, ଯାହାଦ୍ୱାରା 24 ଘଣ୍ଟା ତାର ଗତିବିଧି ଉପରେ ନଜର ରଖାଯାଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କ୍ୟାମେରା ଲଗାଯାଇ ଛୁଆମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖାଯାଉଛି। ଶିକାରୀ ଓ ଜଙ୍ଗଲ ନିଆଁରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନଜର ରଖିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Arun Sahu senior reporter ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅରୁଣ, ୪ ଶାବକ ଛୁଆ ଏବଂ ଜିନତ ଜଙ୍ଗଲରେ ବିଚରଣ କରୁଥିବା କ୍ୟାମେରାରେ କଏଦ ହୋଇଛି, ନିଶ୍ଚିତ ଭାବରେ ଖୁସି ଖବର। କେମିତି କଣ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଏବଂ ତାର ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି ବନ ବିଭାଗ ତରଫରୁ ଏବଂ 24 ଘଣ୍ଟିଆ କୁହାଯାଉଛି, ତାପରେ ନଜର ବି ରଖାଯାଉଛି, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯୋଉ ଶିମିଳିପାଳରୁ ଆସିଛି ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ବା ବନ ବିଭାଗ ପାଇଁ, ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ରହିଛି। କାହିଁକିନା ବାଘୁଣୀ ଜିନତ ତାର ୪ ଶାବକଙ୍କ ସହ ଜଙ୍ଗଲରେ ଚଳପ୍ରଚଳ କରୁଥିବାର ଦୃଶ୍ୟ କ୍ୟାମେରା ଟ୍ରାପରେ ମଧ୍ୟ କରିଦେଇଛି। ଦେଖିବେ କି ଜିନତ ଯେତେବେଳେ ଆଗେ ଆଗେ ଯାଉଥିବା ବେଳେ ତାର ୪ଟି ଛୁଆ ତାକୁ କିଭଳି ଭାବେ ଅନୁସରଣ କରି ପଛରେ ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି, ଯାହାକି ଏ ସେୟାରଟି ଶିମିଳିପାଳ ଯୋଉ ରିଜର୍ଭ ରହିଛି, ଟାଇଗର ରିଜର୍ଭ ପକ୍ଷରୁ ଏକ୍ସରେ ମଧ୍ୟ ସେୟାର କରାଯାଇଛି। ତ 2 ମାସରୁ କମ ବୟସରେ ହିଁ ଶାବକମାନେ ମା ସହ ଜଙ୍ଗଲରେ ବୁଲିବା ଆରମ୍ଭ କରିଛନ୍ତି। ଦୃଶ୍ୟରେ ଦେଖିବାକୁ ମିଳୁଛି ମା ଯେମିତି ଆଗୁଣି ଯାଉଛି, ତା ପଛରେ ୪ ଶାବକ ଯାଉଛନ୍ତି। ମାର ପଦଚିହ୍ନକୁ ଅନୁସରଣ କରି ସେମାନେ ଜଙ୍ଗଲରେ ଚଳପ୍ରଚଳ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଚଳପ୍ରଚଳ କରିବା କୋଉଠି ନା କୋଉଠି ଖୁସିର ଖବର, କାହିଁକିନା ଯେତେବେଳେ ଜଙ୍ଗଲର ପରିବେଶ ସହିତ ପରିଚିତ କରାଇବା, ବିପଦକୁ ଚିହ୍ନିବା ଏବଂ ବଞ୍ଚି ରହିବାର ପ୍ରାଥମିକ କୌଶଳ, ଏହା ସହିତ ଶିକାର କରିବା, ଯୋଉ ରହିଛି ଯୋଉ ଜୈବ ବିବିଧତା ରହିଛି କଥା କୁହନ୍ତୁ, ହେବିଟେଟ୍ କଥା କୁହନ୍ତୁ, ଅନୁକୂଳ ପରିବେଶ କଥା କୁହନ୍ତୁ, ତାକୁ ଦେଖିବା ଅତି ଏଇ ସୁନ୍ଦର ଭାବର ଦୃଶ୍ୟ। କିଭଳି ଭାବରେ ଆଗେ ଆଗେ ମା ଯାଉଥିବା ବେଳେ ପଛେ ପଛେ ତିନୋଟି ଶାବକ ଯାଉଛନ୍ତି, ଯାହାକି ସେମାନଙ୍କୁ ବର୍ତ୍ତମାନ 2 ମାସ ହେଇଛି। ସେମାନଙ୍କୁ ମଧ୍ୟ କହିପାରିବ ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ସେମାନଙ୍କ ବେକରେ ମଧ୍ୟ ଟ୍ରାପ୍ କ୍ୟାମେରା ରଖାଯାଇଛି। ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ, ସେମାନଙ୍କର ଚଲାବୁଲା ବିଚରଣ, ସେମାନଙ୍କୁ କୌଣସି ପ୍ରକାର ଆଘାତ ନ ହବ, କୌଣସି ପ୍ରକାର ଯେମିତି ଶିକାର ନ ହେଇପାରିବ।
ଯେହେତୁ ଜିନତ ବେକରେ ଜିପିଏସ୍ ଟ୍ରାକର ଲାଗିଛି ଅରୁଣ, ତାର ପୁରା ଗତିବିଧି ଉପରେ ବନ ବିଭାଗ ନଜର ରଖୁଛି। ଏବେ କଣ ଜଣାପଡୁଛି, ଜିନତ ଆଉ ସେଭଳି ଦୂର ବାଟକୁ ଯାଉଥିବାର ନଜର ରହୁଛି ନା କେବଳ କିଛି ସେଇ ଅଞ୍ଚଳ ଭିତରେ ହିଁ ଘୁରି ବୁଲୁଛି?
ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲର କୋର ଅଞ୍ଚଳରେ ଯଦି କାହିଁକି ଦେଖିବେ କି ଆମେ ପୂର୍ବତନ ବନ ଅଧିକାରୀଙ୍କ ସହିତ, ବିଶେଷଜ୍ଞଙ୍କ ସହିତ ଯେତେବେଳେ ଆଲୋଚନା କରୁଥାଉ, ସେମାନେ ଗୋଟିଏ ମତ ଦିଅନ୍ତି ଯେ ସେମାନଙ୍କର କିଛି ଚିହ୍ନ ରହିଛି, କିଛି ଏରିଆ ରହିଛି, ସେ ଅଞ୍ଚଳରେ ସେମାନେ ଘୁରି ବୁଲନ୍ତି। ଯେହେତୁ ଏବେ ଗତ ଦେଖିବେ କି ମେ ମାସରେ ଯେତେବେଳେ ସେ ଶାବକ ଜନ୍ମ ଦେଇଥିଲା, ଜୁନ 2ରେ ବାଘ ଛୁଆ ଜନ୍ମ ନେଇଥିବାର ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ସୁରକ୍ଷିତ ରହିବ, କିଭଳି ଭାବରେ ତାକୁ ନଜର ରଖାଯିବ, ସେ ନେଇ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବର୍ତ୍ତମାନ କଥା ହଉଛି କି ଯୋଉ ବାଘ ଛୁଆ, ଯେହେତୁ ବାଘ ବଂଶ ଧୀରେ ଧୀରେ ବୃଦ୍ଧି ପାଉଛି, ଓଡ଼ିଶାରେ ମଧ୍ୟ ଶିମିଳିପାଳରେ ବାଘ ରହିଛି, ଆଉ ଇଏ ଯେହେତୁ ବ୍ଲାକ୍ ଟାଇଗର ରହିଛି, ଆର କିଭଳି ଭାବରେ ବାଘ ବଂଶ ବୃଦ୍ଧି ହେବ ଆଉ ଆଗକୁ କିଭଳି ଭାବରେ ସୁରକ୍ଷିତ ରହିବ, ସେ ଉପରେ ନଜର ରଖାଯାଇଛି। ତ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ସେମାନଙ୍କ ସଠିକ ରହିବ, ବାଘ କିଭଳି ଭାବରେ ସୁରକ୍ଷିତ ରହିବ, ଏହା ସହିତ ବାଘ ବଂଶ କିଭଳି ଭାବରେ ବୃଦ୍ଧି ହେବ, ସେ ଉପରେ ମଧ୍ୟ ନଜର ରଖାଯାଇଛି। ବନ ବିଭାଗ କ୍ୟାମେରା ଟ୍ରାପ୍ କ୍ୟାମେରା ମାଧ୍ୟମରେ ପୁରା ତୀକ୍ଷ୍ଣ ନଜର ରଖିଛି ତାର ଶାବକ ଉପରେ। ତା ଉପରେ କୌଣସି ଭାବରେ ଦେଖାଯାଉଥିବା ମଣିଷଙ୍କର ହସ୍ତକ୍ଷେପ ଯଥାସମ୍ଭବ କମ ରଖାଯାଇଛି, ଯାହାଦ୍ୱାରା ଶାବକମାନେ ସ୍ୱାଭାବିକ ପରିବେଶରେ କିଭଳି ଭାବରେ ବିଚରଣ କରିପାରିବେ। ତ ବର୍ତ୍ତମାନ ଦେଖିବେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ମହାରାଷ୍ଟ୍ର ଯୋଉ ତାଡୋବା ଟାଇଗର ରିଜର୍ଭକୁ ଶିମିଳିପାଳକୁ ଅଣାଯାଇଥିଲା, ତାକୁ ଗୋଟେ ଟାଇଗର ପ୍ରୋଜେକ୍ଟ ବା ପ୍ରକଳ୍ପ ଭାବରେ ପାଇଲଟ ବେସିସରେ ନିଆଯାଇଥିଲା। ତ ଇଏ କୋଉଠି ନା କୋଉଠି ଓଡ଼ିଶା ପାଇଁ ଖୁସିର ଖବର, 300 ମିଟର ଦୂରରୁ ମଧ୍ୟ ଇଏ ଆସିଛି। ତ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଆଗକୁ ବ୍ୟାପକ କରାଯିବ, ଟାଇଗର କରିଡର ରହିବ, ଜଙ୍ଗଲ ଭିତରେ କିଭଳି ଭାବରେ ଶିକାରୀ ବା କୌଣସି ଲୋକ କୌଣସି କାହାର ଯେମିତି ବିଚରଣ ନ ରହିବ, ବାଘ ବଂଶ କିଭଳି ଭାବରେ ବୃଦ୍ଧି ହେବ, ରାଜ୍ୟ ସରକାର ଏ ଚିନ୍ତା କରିଛନ୍ତି, ଚିନ୍ତନ କରିଛନ୍ତି। ତ ଏହାର ଭିତରେ ଇଏ ଯୋଉ ଖୁସି ଖବର ଆସିଛି ଯେମିତି
ଏଇ ଯୋଉ ୪ ଶାବକ କଥା କୁହାଯାଉଛି, କ୍ୟାମେରାରେ ମଧ୍ୟ ଦେଖିବା ପାଇଁ ମିଳୁଛି, ଜିନତ ପଛେ ପଛେ ସେମାନେ ମଧ୍ୟ ଯାଉଛନ୍ତି। ଏମାନଙ୍କ ଜେଣ୍ଡର ବାବଦରେ ସେମିତି କିଛି ବନ ବିଭାଗ ତରଫରୁ ସୂଚନା ଦିଆଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରାଥମିକ ସୂଚନାରେ ବର୍ତ୍ତମାନ ସୁଦ୍ଧା କୌଣସି ମେଲ୍ ଫିମେଲ ସେଭଳିର କିଛି ସୂଚନା ଦିଆଯାଇନି। କେବଳ ପ୍ରଥମେ ଦେଖିବେ କି ଯେତେବେଳେ ଜନ୍ମ ହେଇଥିଲା ସେଇ ସମୟରେ ଫଟୋ ସେୟାର କରି ସୂଚନା ଦେଇଥିଲେ, ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ବର୍ତ୍ତମାନ ଏବେ ଆଜି ଯେତେବେଳେ ଦେଖିବେ କି ଏକ୍ସ ସେୟାର ମାଧ୍ୟମରେ ସୂଚନା କରିଛନ୍ତି ଯେ ମା ବାଘୁଣୀ ଆଗେ ଆଗେ ଯାଉଥିବା ବେଳେ ୪ଟି ଶାବକ ତାକୁ କିଭଳି ଭାବରେ ଅନୁସରଣ କରି ତା ପଛେ ପଛେ ଯାଉଛନ୍ତି, ସେ ସେୟାର କରିଛନ୍ତି। ହୁଏତ ଆଗାମୀ ଦିନରେ ଜଣାପଡିବ ଯେ କିଭଳି ଭାବରେ ତାଙ୍କର ଜେଣ୍ଡର କଣ ରହିଛି, ସେ ଉପରେ ମଧ୍ୟ ସୂଚନା ଦେବ। କିନ୍ତୁ ଆମେ ଯଦି ଓଭରଅଲ ଯଦି କହିପାରିବା, 2 ମାସର ବାଘ ଛୁଆ ମାନେ କିଭଳି ଭାବରେ ମାଙ୍କୁ ଅନୁସରଣ କରି
ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର ବା ବନ ବିଭାଗ ପାଇଁ ମଧ୍ୟ ଏ ଖୁସି ଖବର ଯେ ଯେଉଁ ଅପେକ୍ଷା ଥିଲା, ଯେଉଁ କେୟାର, ସ୍ୱତନ୍ତ୍ର କେୟାର ନିଆଯାଉଥିଲା ଜିନତର ୪ଟି ଛୁଆ ଏବଂ ତା ସହିତ ଫଟୋ ମଧ୍ୟ ଦେଖିବା ପାଇଁ ମିଳୁଛି। ଛୁଆ ସମ୍ପୂର୍ଣ୍ଣ ଭାବରେ ବାଘ ସହିତ ବିଚରଣ କରୁଥିବା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରୁଣ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.